ଶିକ୍ଷକ ସମାଜର ଅପମାନ,
ରାଜଧାନୀର ରାଜରାସ୍ତାରେ ଶିକ୍ଷକ ସମାଜର ଅପମାନ,
ସାଧାରଣ ବର୍ଗର ମଣିଷକୁ ଶିକ୍ଷାରୁ ବଞ୍ଚିତ
ସାଧାରଣ ବର୍ଗର ମଣିଷକୁ ଶିକ୍ଷାରୁ ବଞ୍ଚିତ
କରାଇବାର ଷଡ଼ଯନ୍ତ୍ର
କରାଇବାର ଷଡ଼ଯନ୍ତ୍ର
ଓ ରାଜ୍ୟରେ ହୁ ହୁ ହୋଇ ବଢୁଥିବା ବେକାରୀ ସମସ୍ୟାର
ଓ ରାଜ୍ୟରେ ହୁ ହୁ ହୋଇ ବଢୁଥିବା ବେକାରୀ ସମସ୍ୟାର
ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ
ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ
ମୁଁ ପ୍ରତିଜ୍ଞା କରୁଛି ଯିଏ ମୋ ରାଜ୍ୟକୁ ବେରୋଜଗାରୀ
ପ୍ରତିଜ୍ଞା କରୁଛି, ଯିଏ ମୋ ରାଜ୍ୟକୁ ବେରୋଜଗାରୀ
ବେକାରୀରେ ନମ୍ବର 1 କରିଛି,
ବେକାରୀରେ ନମ୍ବର 1 କରିଛି, ସେହି ଜନବିରୋଧୀ
ସେହି ଜନବିରୋଧୀ ଅଗଣତାନ୍ତ୍ରିକ ରାଜନୈତିକ ବିଚାର
ଅଗଣତାନ୍ତ୍ରିକ ରାଜନୈତିକ ବିଚାର
ଏବଂ ଦଳକୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ
ଦଳକୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ
ଓ ପୌର ନିର୍ବାଚନରେ
ଓ ପୌର ନିର୍ବାଚନରେ ସିଧାସଳଖ ବିରୋଧ କରିବି।
ସିଧାସଳଖ ବିରୋଧ କରିବି। ଆସନ୍ତୁ ସଂକଳ୍ପ ନେବା।
ଆସନ୍ତୁ ସଂକଳ୍ପ ନେବା।
ଓଡ଼ିଶାରେ ଚାଲିଥିବା 22 ବର୍ଷର ସ୍ୱେଚ୍ଛାଚାରୀ
ଓଡ଼ିଶାରେ ଚାଲିଥିବା 22 ବର୍ଷର ସ୍ୱେଚ୍ଛାଚାରୀ
ସରକାରକୁ ପରିବର୍ତ୍ତନ କରିବା।
ସରକାରକୁ ପରିବର୍ତ୍ତନ କରିବା।
ନେତାକୁ ଭେଟ, ସେଠି ବିଜେପି ନେତାକୁ ଭେଟ, ସେଠି ଆଉ କୋଉ ଲୋକକୁ ଭେଟ। କାଳେ ଆମ କଥାଟା କିଏ ଉଠେଇଦବ କି? କାଳେ ଆମ କଥାଟା କିଏ ବିଧାନସଭାରେ ଉଠେଇଦବ କି? କାଳେ ଆମ କଥାରେ, ଆମ ରାସ୍ତାରେ, ଆମ ସାଙ୍ଗରେ କିଏ ଲଢେଇ ଲଢିବା ପାଇଁ ପ୍ରସ୍ତୁତ ହେଇଯିବ କି? ଯୋଉ ହଜାର ହଜାର ସଂଖ୍ୟାର ପିଲା ସାର୍ଟିଫିକେଟ ଧରିକି ବସିଛନ୍ତି, କାଳେ ସେମାନଙ୍କୁ ଏମାନଙ୍କର ସାହସ ଫଳରେ ଆଉ ଦାଦନ ପାଇଁ ବାହାର ରାଜ୍ୟକୁ ଯିବାକୁ ପଡିବନି କି? ଆପଣଙ୍କ ନେତୃତ୍ୱ ମାନେ ଯୋଉମାନେ ଅଛନ୍ତି, କେତେ ଚେଷ୍ଟା କରୁଛନ୍ତି। ଯୋଉମାନଙ୍କୁ ଆମେ 5 ବର୍ଷର ଭୋଟ ଦେଇକି ପଠଉଛେ, ସେମାନଙ୍କର ଡ୍ୟୁଟି କଣ? ଆମ ଜେନେରେସନକୁ ବୁଝେଇ ଦିଆଯାଉଛି ଯେ ପଲିଟିକ୍ସଟା ଖରାପ, ପଲିଟିକ୍ସଟା ଭୁଲ, ପଲିଟିକ୍ସ କରିବାଟା ଉଚିତ ନୁହେଁ, ତମେ ଏଜୁକେଟେଡ ପିଲା। ଆଉ ଯୋଉମାନେ ଷ୍ଟୁଡେଣ୍ଟ, କ୍ୟାମ୍ପସରେ କଣ ବୁଝା ହଉଛି? ଭଲ ପିଲା ଯିଏ, ଭଲ ପାଠ ଯିଏ ପଢେ, ସେ ପଲିଟିକ୍ସ ଭିତରେ ପଶେ ନାହିଁ, ପଲିଟିକ୍ସଟା ବହୁତ ଖରାପ। କୁହା ହଉଛି ନା କୁହା ହଉନି? କୁହା ହଉଛି ନା କୁହା ହଉନି? କାହିଁ କୁହା ହଉଛି? ପଲିଟିକ୍ସଟା କିଏ କରିବ? ନେତାର ପୁଅ ନେତା ହବ, ନେତାର ପୁଅ ନେତା ହବ। ତମେ ଆଉ ରାଜନୀତି କଣ ବୁଝିବ ନାହିଁ, ତମେ ଆଉ ନେତା ହବ ନାହିଁ, ସାଧାରଣ ଚାଷୀ ମୂଲ୍ୟର ପିଲାଟା ଆଉ ନେତା ହେଇପାରିବ ନାହିଁ। ଖଣି ମାଫିଆ, ବାଲି ମାଫିଆ, ଜଙ୍ଗଲ ମାଫିଆ, ଜମି ମାଫିଆ, ଆଉ ନେତାର ପିଲା ହିଁ ନେତା ହବ। ଆପଣମାନେ ତାଙ୍କୁ ଜଣେଇ ଦେବା ଦରକାର, ପଲିଟିକ୍ସର ମାନେ ନୁହେଁ ଏମପି, ଏମଏଲଏ, ସରପଞ୍ଚ ବା ୱାର୍ଡ ମେମ୍ବର ହବା। ପଲିଟିକ୍ସର ମାନେ ମୋ ଏରିଆରେ ଯୋଉ ସ୍କୁଲ ଅଛି, ସେଠି କାହିଁକି ମାଷ୍ଟର ନାହାନ୍ତି, ମୁଁ ପ୍ରଶ୍ନ କରିବି, and that is my politics. ଯଦି ଅମିତ ଶାହଙ୍କର ପୁଅ ହେଇଥାନ୍ତେ, ଝିଅ ହେଇଥାନ୍ତେ, ଅମିତ ଶାହ କିଏ ହୋମ ମିନିଷ୍ଟର ତ, ହଁ? ଆପଣମାନେ ଯଦି ନବୀନ ପଟ୍ଟନାୟକର ପୁଅ ବା ଝିଅ ହେଇଥାନ୍ତେ, ଆଜି ଆପଣମାନେ ରାଜରାସ୍ତାରେ ବସିକି ଲଢେଇ ଲଢୁଥାନ୍ତେ କି? ଆପଣମାନଙ୍କୁ ଆଜି କେହି ବେରୋଜଗାରୀ ବା ବେକାରୀ ବୋଲି କହିକି ଆଙ୍ଗୁଠି ଦେଖେଇକି ହୀନ ଚକ୍ଷୁରେ ଦେଖୁଥାନ୍ତା କି? କାହିଁକି ଏ ଭେଦଭାବ? ତା ମାନେ ଆପଣ ଯଦି ଆମକୁ ଚାକିରି ଦେଉନାହାନ୍ତି, ଆପଣ ସମ୍ବିଧାନକୁ ଅପମାନ କରୁଛନ୍ତି, ଏକଥା ଜାଣିବା ଦରକାର। ଆପଣ ସମ୍ବିଧାନକୁ ପଦଦଳିତ କରୁଛନ୍ତି। ଶିକ୍ଷା ଯେମିତି ଆମର ଅଧିକାର, ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି, ନିଯୁକ୍ତି ମଧ୍ୟ ପାଇବା ଆମର ଅଧିକାର। ଏବଂ ମୁଁ ସବୁଠୁ ଅଧିକା ଖୁସି ଯେ ଆପଣମାନେ, କାରଣ ଅନେକ ଲଢେଇ, ଅନେକ ଆନ୍ଦୋଳନ ଏଇ ଜାଗାରେ ମୁଁ ଦେଖୁଛି, ଯେହେତୁ ଭୁବନେଶ୍ୱରରେ ରହୁଛୁ ଆମେ, ଏଆଇଏସ୍ଏଫ ତରଫରୁ ବିଭିନ୍ନ ଆନ୍ଦୋଳନକୁ ସମର୍ଥନ ବି ଜଣାଉ, କିନ୍ତୁ ଆପଣଙ୍କ ଆନ୍ଦୋଳନରେ ଗୋଟେ ୟୁନିକନେସ୍ ଅଛି, ଗୋଟେ ୟୁନିକନେସ୍ ଅଛି। କଣ? ଆପଣମାନେ କେବଳ ଯୋଉ ଜୁନିୟର ଟିଚର ଆସ୍ପିରାଣ୍ଟ, ଆପଣଙ୍କର ଯୋଉ ପୋଷ୍ଟଟା ଖାଲି ପାଇକି ମୁଁ କେମିତି ଚାକିରିଟା କରିକି ପଳେଇବି, ତା ପାଇଁ ଆପଣ ଆସିନାହାନ୍ତି। ଏ ଲଢେଇଟା କେବଳ ଆପଣ ଚାକିରି ପାଇବା ପାଇଁ କରୁନାହାନ୍ତି। ଏ ଲଢେଇଟା ଆପଣ ଓଡିଶାରେ ଯୋଉ ସରକାର 22 ବର୍ଷ ହେଲାଣି ବସିଛି, ତାକୁ ଚ୍ୟାଲେଞ୍ଜ କରୁଛନ୍ତି। ଯେ କେବଳ ସେ ଦଳକୁ ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି, ଆପଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଯେତେବେଳେ ଯୁବ ସମାଜ ଜାଗିବ, ଅତିରୁ ଇତିଟା ହବ। କାରଣ 22 ବର୍ଷ ଯିଏ ବସିଗଲାଣି, ସେ ତାର ଟିକେ ସେ ଗାଦିଟା ଛାଡିବାକୁ ବଡ କଷ୍ଟ। ମୁଁ ଯଦି ଅଡି କାର 22 ବର୍ଷ ଚଲେଇବି, ମତେ କିଏ କହିବ ଟଲିରେ ଯା, ରିକ୍ସାରେ ଯା, ମୁଁ ଯିବି? ଯିବି ନାହିଁ। ତେଣୁ 22 ବର୍ଷ ଯିଏ ବସିଗଲାଣି, ସେ କେବେ ଚାହିଁବ ଯେ ଏ ରାଜ୍ୟରେ କିଛି ଶିକ୍ଷିତ ପିଲା ତିଆରି ହୁଅନ୍ତୁ, ଏ ରାଜ୍ୟରେ କିଛି ସ୍ୱାଭିମାନୀ ପିଲା ତିଆରି ହୁଅନ୍ତୁ, ନିଜ ଗୋଡରେ ନିଜେ ଛିଡା ହୁଅନ୍ତୁ, 2 ଟଙ୍କିଆ ଚାଉଳ ଉପରେ ନିର୍ଭର ନ କରନ୍ତୁ ବା 2 ଟଙ୍କିଆ ଚାଉଳକୁ ସେମାନେ ବିକାଶ ବୋଲି ନ ଭାବି ଦିଅନ୍ତୁ।
ଲୁଟ୍ ହୁଏ ବାର ବାର। ବେକାରୀରେ ଶ୍ରେଷ୍ଠ ରାଜ୍ୟ ଆମର, ବେକାରୀରେ ଶ୍ରେଷ୍ଠ ରାଜ୍ୟ ଆମର, ବେକାରୀରେ ଶ୍ରେଷ୍ଠ ରାଜ୍ୟ ଆମର। ଏଠି ଯେତେ ଶିକ୍ଷିତ ସବୁ ବେକାର, ଯେତେ ଶିକ୍ଷିତ ସବୁ ବେକାର, ଏଠି ଯେତେ ଶିକ୍ଷିତ ସବୁ ବେକାର। ନିଯୁକ୍ତିରେ ଏଠି ନାହିଁ ତେଲ, ନିଯୁକ୍ତିରେ ଏଠି ନାହିଁ ତେଲ।
ମଧ୍ୟ ସାମିଲ ହେଇଛନ୍ତି। ସେ ମଧ୍ୟ ଆପଣଙ୍କ ଦାବି ସମ୍ପର୍କରେ କିଛି କଥା କହିବେ।
ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ଆପଣମାନେ ସମସ୍ତେ ଆସିଛନ୍ତି। ଏଇ ଯୋଉ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଏ ସରକାରକୁ ଆପଣମାନେ ଚେତେଇବା ପାଇଁ ଆସିଛନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହିଁବି ସରକାରଙ୍କୁ ଯେ ଯେଉଁମାନେ ମନ୍ତ୍ରୀ ଆଉ ଏମଏଲଏ ଅଛନ୍ତି, ତାଙ୍କର କ୍ୟାରିୟର କଣ? ସେମାନଙ୍କର କ୍ୟାରିୟରଟା କଣ? ସେମାନେ ଗଭର୍ଣ୍ଣାନ୍ସରେ ରହିବେ, ମନ୍ତ୍ରୀ ହେବେ, ଏମଏଲଏ ହେବେ, କୋଟି କୋଟି ଟଙ୍କା ଚୋରି କରିକି ଖାଇବେ। କିନ୍ତୁ ଯେଉଁମାନେ ଏଠି ବସିଛନ୍ତି, ଫାର୍ଷ୍ଟ କ୍ଲାସ ନ ପାଇଲେ, 80%, 85% ମାର୍କ ନ ରହିଲେ ସେମାନଙ୍କୁ ସିଟି ଟ୍ରେନିଂ ମିଳିବ ନାହିଁ। ଏବଂ ଯେଉଁମାନେ ସିଟି ଯାଇଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ ପିଲା ଏବଂ ଫ୍ୟୁଚର ଲିଡର। ସେମାନେ ଫ୍ୟୁଚର ଲିଡର ତିଆରି କରିବେ, ଓଡ଼ିଶାର ଫ୍ୟୁଚର ଲିଡର। ସେମାନେ ଫ୍ୟୁଚର ଲିଡର କେବଳ ରାଜନୈତିକ ନେତା ବୋଲି ହିସାବରେ ନୁହେଁ। ଯିଏ ଜଣେ ଭଲ ଶିକ୍ଷକ ହବ, ସିଏ ସମାଜରେ ପରିବର୍ତ୍ତନ ଆଣିବ। ସମାଜରେ କିଭଳି ଭାବରେ କଳଙ୍କିତ ସମାଜ ହବ ନାହିଁ, କିଭଳି ଭାବରେ ଦୁଷ୍କର୍ମ ହବ ନାହିଁ, କିଭଳି ଭାବରେ ଲୁଟ ହବ ନାହିଁ, କିଭଳି ଭାବରେ ହିଂସା ହବ ନାହିଁ, କିଭଳି ଭାବରେ ଦ୍ୱେଷ ରହିବ ନାହିଁ, କିଭଳି ଭାବରେ ଜାତି ଜାତି ବିରୁଦ୍ଧରେ ଲଢ଼େଇ ରହିବ ନାହିଁ, ଶିକ୍ଷକ ଶିକ୍ଷାଦାନ କରିବ ଏବଂ ସମାଜକୁ ଭଲ ବାଟରେ ନେବାକୁ ପ୍ରୟାସ କରିବ। କିନ୍ତୁ ନବୀନ ବାବୁଙ୍କ ସରକାର ସେ ଚାହୁଁନାହାନ୍ତି ବୋଧ ହୁଏ ସମାଜକୁ ଭଲ ବାଟରେ ନେବା ପାଇଁ। କାରଣ ଯେତେବେଳେ ନିର୍ବାଚନ ଆସିବ, ଆପଣ ଶିକ୍ଷକମାନେ ଏମିତି ଥିବେ, କିନ୍ତୁ ସେ ଗୋଟେ ପିଠା ଘୋଷଣା କରିବେ, ମଣ୍ଡା ପିଠା, ଆରିସା ପିଠା ଖାଇ ଗାଁ ଗଣ୍ଡାରେ ଲୋକ ଭୋଟ ଦେବେ। ଠିକ ଥିବ ଇଲେକ୍ସନ, ଗୋଟେ କାଳିଆ ଯୋଜନା ଡିକ୍ଲେୟାର କରିବେ। କାଳିଆ ଯୋଜନା ଡିକ୍ଲେୟାର କରିବେ, 200, 500, 2000 ଟଙ୍କା ଦେଇ ଭୋଟ ନେବେ। ଛତା, ଜୋତା, କମ୍ବଳ, ସାଇକେଲ ସବୁ ପଳେଇଲାଣି। ତେଣୁ ଏଭଳି ଅବସ୍ଥାରେ ନବୀନ ପଟ୍ଟନାୟକ ସରକାର ଗତି କରୁଛି। କିନ୍ତୁ ପଇସା ଦେଇକି ଡେଭଲପମେଣ୍ଟ ତ ଜିରୋ, ଏବଂ ପଇସା ଦେଇ ସେ ବର୍ତ୍ତମାନ ଖାଲି ପୁରସ୍କାର ଉପରେ ପୁରସ୍କାର ଗୋଟଉଛନ୍ତି। ସେ ଯାହା ହଉ ନା କାହିଁ, ଆମେ ଯେହେତୁ ଏଠିକି ଆସିଛୁ, ଆମେ ଆମର ଭାଇମାନଙ୍କର ଦାବିରେ ଏକମତ। ଆମର ଭାଇମାନଙ୍କର ଦାବି ନ୍ୟାଯ୍ୟ ଦାବି ଏବଂ ଯୁକ୍ତିସଙ୍ଗତ ଦାବି। ଯଦି ଏମାନଙ୍କୁ ଆପଣ ଚାହାନ୍ତି ଯେ ଓଡ଼ିଶାର ମଙ୍ଗଳକର ପରିସ୍ଥିତି ସୃଷ୍ଟି ହେଉ, ଓଡ଼ିଶା ନ୍ୟାୟିକ ରାସ୍ତାରେ ଯାଉ, ତାହେଲେ ତୁରନ୍ତ ଏଇ ବନ୍ଧୁମାନଙ୍କୁ, ଯେଉଁମାନେ ଏଠି ସଂଗଠନ କରି ସଂଗଠିତ ହେଇ ବସିଛନ୍ତି, ସେଇମାନଙ୍କର ଓଡ଼ିଶାରେ ଯୋଉ ହଜାର ହଜାର ଭାଇମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଚାକିରି ଦିଆଯାଉ। ଆପଣ ଖାଲି ବଡ଼ ବଡ଼ କଥା କହୁଛନ୍ତି, ଚାକିରି ତ ବହୁତ ଅଛି, ଶିକ୍ଷକ ବହୁତ ଅଛନ୍ତି। ଆପଣ କରିଛନ୍ତି ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି ଭାରତ ସରକାରର ପଇସାରେ, ଆପଣଙ୍କର ଅଳ୍ପ କିଛି ପଇସା ମ୍ୟାଚିଂ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନ ଗୁଡା କରୁଛନ୍ତି। କିନ୍ତୁ ଶିକ୍ଷାନୁଷ୍ଠାନକୁ ଚଲେଇବ କିଏ? ସାପ, ବେଙ୍ଗ, କୁକୁର, ଷଣ୍ଢ ଚଲେଇବେ? ଶିକ୍ଷାନୁଷ୍ଠାନକୁ ଚଲେଇବ କିଏ? ସେଇ ଶିକ୍ଷାନୁଷ୍ଠାନ ଭିତରେ ଆପଣ ଯଦି ଦେଖିବେ, ଷଣ୍ଢ ଶୋଇଛି, କୁକୁର ବୁଲୁଛି, ମାଙ୍କଡ ଗଲାଣି ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳ ପାଲଟିଛି। ଯଦି ଶିକ୍ଷକ ନ ରହିବେ, ଆଗ କାଳରେ ଆପଣ ଦେଖିବେ ଯେ ଯଦି ଆପଣ ମାଇଥୋଲୋଜି ଉପରେ ବିଶ୍ୱାସ କରନ୍ତି, ଜଣେ ଭଲ ଶିକ୍ଷକ ପାଖକୁ ପିଲାମାନେ, ରାଜପୁତ୍ର ମାନେ ସବୁ ଛାଡିକି ସେମାନେ ଜଙ୍ଗଲକୁ ମଧ୍ୟ ଯାଉଥିଲେ। ବହୁତ ଭଲ ଶିକ୍ଷକ ମାନେ ଅଛନ୍ତି, ସେମାନେ ନିଜେ ନିଜେ ଗୋଟେ ସ୍ତମ୍ଭ, ସେମାନଙ୍କ ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆପଣ ତାଙ୍କୁ ଚାକିରି ଦିଅନ୍ତୁ ଏବଂ ସେ ତାଙ୍କ ମନ ଭିତରେ, ତାଙ୍କ ହୃଦୟ ଭିତରେ, ତାଙ୍କ ବୁଦ୍ଧି ଯେତିକି ଅଛି, ସେ ସମାଜକୁ ମଣିଷ କରିବାରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କୁ ମୁଁ, ଯେହେତୁ ଆପଣ ଆସି ଏଠି ଆପଣଙ୍କ ଦାବି ଉପସ୍ଥାପିତ କରିବା ପାଇଁ ଲଢ଼େଇରେ ଅଛନ୍ତି, ଆମେ ଆମ ଦଳ ତରଫରୁ ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛୁ। ଏବଂ ମୁଁ ଆପଣମାନଙ୍କୁ କଥା ଦଉଛି ଯେ ଆମେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଆମର ନିଶ୍ଚିତ ଭାବରେ ନୈତିକ ସମର୍ଥନ, ଶାରୀରିକ ସମର୍ଥନ ଆପଣଙ୍କ ସାଙ୍ଗରେ ରହିବ। ଏଥିରେ ଦ୍ୱିରୁକ୍ତି ହେବାର ନାହିଁ। ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ରାଜଧାନୀର ରାଜରାସ୍ତାରେ ବସିଛୁ, ବର୍ଷା ହେଉଛି, ଖରା ହେଉଛି, ପାଲ ଧରି ଛିଡ଼ା ହେଉଛନ୍ତି। ସମସ୍ତେ ଜାଣିଛନ୍ତି ଏ କଥା, ତାଙ୍କ ପାଖକୁ ରିପୋର୍ଟ ବି ମଧ୍ୟ ଯାଉଛି। କିନ୍ତୁ ଦେଖନ୍ତୁ, ଗୋଟେ ଏମିତି ଆମେ ମୁଖ୍ୟମନ୍ତ୍ରୀ ପାଇଛୁ ଯିଏକି କେବେ ତାଙ୍କ ଜନତାଙ୍କ ପାଖକୁ କେବେ ଆସୁନାହାନ୍ତି। ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନର କଥା କହୁଛନ୍ତି, କିନ୍ତୁ ତାଙ୍କର ସେତିକି ସତ୍ସାହସ ନାହିଁ ଯେ ତାଙ୍କୁ ଯେଉଁମାନେ ଭୋଟ ଦେଇକି ଆଜି 22 ବର୍ଷର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନଙ୍କ କଥା ଶୁଣିବେ। ଆମେ ଆଜ୍ଞା ବେଶୀ ଦାବି, ଆମ ଦାବି କୌଣସି ଗୋଟେ ବଡ଼ ଦାବି ନଥିଲା ଯେ ସେଗୁଟା ହେଇପାରିବନି। ସାଧାରଣ ଦାବି ଥିଲା ଯେ ଯେଉଁ ପିଲାମାନେ ଆଜି ସିଟି କରିକି ଓଟିଇଟି ପାସ୍ କରିକି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପୋଷ୍ଟ ବାହାରୁ, କାହିଁକିନା 5 ବର୍ଷ ହେଇଯିବ, 2016 ଡିସେମ୍ବର ପରଠାରୁ ପୋଷ୍ଟ ବାହାରିନି। ତ ପିଲାଙ୍କର ବୟସ ମଧ୍ୟ ଗଡ଼ି ଗଡ଼ି ଯାଉଛି। ତା ସହିତ ଆପଣ ଦେଖିବେ, ଯେ ରାଜ୍ୟରେ ଯେଉଁଭଳି ଭାବରେ ଶିକ୍ଷା ମାରଣ ନୀତି ଗୋଟେ ଚାଲିଛି, ଗୋଟେ ମେଧାବୀ, ଗୋଟେ ଗରିବ ଘର ପିଲା କେବେ ବି ଶିକ୍ଷା ପାଇପାରିବ ନାହିଁ। ପ୍ରାଥମିକ ଶିକ୍ଷା ତ ଆମେ କହୁଛୁ। 2019 ପ୍ରଥମେ ବନ୍ଦ ହେଲା 699 ସ୍କୁଲ। ଦେନ୍ ଆପଣ ଏବେ ଯଦି ଡାଟା ନେବେ, ଆରାଉଣ୍ଡ 6000 ପାଖାପାଖି ସ୍କୁଲ ବନ୍ଦ ହେଇଛି। ତ ଏଇଭଳି ଯଦି ଆପଣ ରାସନାଲାଇଜ କରିବେ, ସ୍କୁଲ ବନ୍ଦ କରିବେ, ଆଗାମୀ ଦିନମାନଙ୍କରେ ଆପଣ ଶିକ୍ଷକ ଯୋଗାଉନାହାନ୍ତି, ପିଲା ବାଧ୍ୟ ହେଇକି ସ୍କୁଲ ଛାଡ଼ୁଛନ୍ତି, ଡ୍ରପ୍ ଆଉଟ୍ ବଢ଼ୁଛି। ତ ଆପଣ ଶିକ୍ଷକ ସେଠି ନିଯୁକ୍ତି ନ ଦେଇକି ଆପଣ ଯଦି ମାନେ ସ୍କୁଲ ବନ୍ଦ କରିଦେବେ ଏବଂ ତା ଅରରେ ଯେଉଁ ପ୍ରାଇଭେଟ ସ୍କୁଲ ଅଛି ତାକୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କଠାରୁ ଆପ୍ଲିକେସନ ଆପଣ ନେବେ, ତ ନିହାତି କୋଉଠି ନା କୋଉଠି ଶିକ୍ଷାର ଆପଣ ବ୍ୟବସାୟୀକରଣ କରୁଛନ୍ତି, ଯେଉଁଟାକି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆପଣ ଯେଉଁ ମାହୋଲ ତିଆରି କରୁଛନ୍ତି, ଆପଣଙ୍କ ଏଜେଣ୍ଡା ତିଆରି କରୁଛନ୍ତି, ତ ସେଥିରେ ସଫର ଆମେମାନେ ହେଉଛୁ, ଗୋଟେ ଗରିବର ପିଲା ହେଉଛି। ତ ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରୁଛୁ, ଓପନଲି ଘୋଷଣା କରୁଛୁ, ଯଦି ଆମ କଥା ସରକାର ନ ଶୁଣନ୍ତି, ଆମ ସହିତ କୌଣସି ଆଲୋଚନା ମଧ୍ୟ ନ କରନ୍ତି କିମ୍ବା ପୋଷ୍ଟ ନ ବାହାର କରନ୍ତି, ତ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସଂଗଠନ ତରଫରୁ ଆମେ ଆହ୍ୱାନ ଦେବୁ ପ୍ରତ୍ୟେକ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଯେ ଆପଣମାନେ ଏ 22 ବର୍ଷର ଶାସନକୁ ପରିବର୍ତ୍ତନ କରାନ୍ତୁ। ଏବଂ ଆମେ ମଧ୍ୟ ଗୋଟେ ସଂକଳ୍ପ ପତ୍ରଟିଏ ଘୋଷଣା କରିଛୁ, ସେଇଟା ଆପଣଙ୍କୁ ମଧ୍ୟ ଆମେ ଦେଇଦେବୁ। ତ ସେ ସଂକଳ୍ପ ପତ୍ରରେ ଯାହା ଆମର ଲେଖାଯାଇଛି, ସେ ସଂକଳ୍ପ ପତ୍ର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଜିଲ୍ଲା ଲେବୁଲକୁ ଯିବ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାର ସିଧାସଳଖ ଭାବରେ ଆମେ ବିଜେଡ଼ିକୁ ବିରୋଧ କରିବୁ।
ଆଜି ସାମ୍ବାଦିକ ସମ୍ମିଳନୀ ଭାଇ କହିଲେ ଆମେ 16 ତାରିଖରୁ ବସିଛୁ। 16 ତାରିଖ ନୁହଁ, ଆମେ 2018ରୁ କ୍ରମାନ୍ୱୟ 3 ବର୍ଷ ହେଲା ଲାଗିଛୁ, 2021 ହେଇଗଲା। ବାରମ୍ବାର ଆସିଛୁ, ବାରମ୍ବାର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ବାରମ୍ବାର ପ୍ରତିଶ୍ରୁତି ପାଇଛୁ। ଆମକୁ କେତେବେଳେ କୁହାଯାଇଛି ଅର୍ଥ ବିଭାଗକୁ ଅନୁମୋଦନ ଅପେକ୍ଷା କରାଯାଇଛି, କେତେବେଳେ କୁହାଯାଇଛି 6 ମାସ ଅପେକ୍ଷା କର। ବାରମ୍ବାର ପ୍ରତିଶ୍ରୁତି ଫଳରେ ଏ ଲଢ଼େଇ ଚାଲିଛି। ଏବେ ଆମେ 16 ତାରିଖରୁ ଆସିଛୁ, 16 ତାରିଖରୁ ଅଦ୍ୟାବଧି ଆଜି ହେଇଗଲା 31 ତାରିଖ ଆମେ ବସିଛୁ, କିନ୍ତୁ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି କି ଆଲୋଚନାକୁ ମଧ୍ୟ ଡାକିନାହାନ୍ତି। ଆମର ଦାବି, ବର୍ତ୍ତମାନ ଦାବି ହେଲା ତୁରନ୍ତ କୌଣସି ବିଚାର, କୌଣସି ସମୟ ନ ନେବା ସହିତ ଆମକୁ ତୁରନ୍ତ ନିଯୁକ୍ତି ବିଜ୍ଞାପନ କରାଯାଉ ଏବଂ ଯେଉଁ ନିଯୁକ୍ତି ବୟସ ସୀମା ରଖାଯାଇଛି 32ରୁ 42 ବର୍ଷ କରାଯାଉ ଏବଂ ଯେଉଁ ଏକ ଶିକ୍ଷାର ବିଧିବଦ୍ଧ ବ୍ୟବସ୍ଥାକୁ ପୁରା ନଷ୍ଟ କରିଦିଆଯାଇଛି ଏବଂ ବିଶ୍ୱସ୍ତରୀୟ ଗୋଟେ ଆଡ଼ଭର୍ଟାଇଜ୍ କରାଯାଉଛି, 50ଟି ସ୍କୁଲ କରିଦେଇକି 50,000 60,000 ସ୍କୁଲରୁ 50ଟି ସ୍କୁଲ ଗୋଟେ ବିଶ୍ୱସ୍ତରୀୟ କହିକି ଫଟୋ ଉଠେଇକି ଛଡ଼ାଯାଉଛି। ଫେସବୁକ୍ରେ ଗୋଟେ ଏଜେଣ୍ଡା ସୃଷ୍ଟି କରାଯାଇଛି, ଏକ ବିଭ୍ରାନ୍ତିକର ମନ୍ତବ୍ୟ ସୃଷ୍ଟି କରାଯାଇଛି। ସେଇ ଯେଉଁ ଘରୋଇକରଣ ପ୍ରକ୍ରିୟାକୁ ଏପଟେ ପ୍ରୋତ୍ସାହିତ କରି ସ୍କୁଲକୁ ବନ୍ଦ କରାଯାଇ ଏବେ କୁହାଯାଇଛି 20ରୁ କମ୍ ପିଲା ହେଲେ ବୋଲି ସ୍କୁଲ ବନ୍ଦ କରାଗଲା। ତାପରେ ସେମାନେ ଏବେ ଆପଣ ଓସେପା ୱେବସାଇଟ୍କୁ ଯାଆନ୍ତୁ, ଘରୋଇ ବିଦ୍ୟାଳୟ କିଏ ଓପନ୍ କରିବେ ତାଙ୍କ କତିରୁ ଆପ୍ଲିକେସନ୍ ମଗାଯାଇଛି, ଆବେଦନ ଦେଲେ ଘରୋଇ ବିଦ୍ୟାଳୟ। ଆପଣ ପ୍ରକାରାନ୍ତରେ କହୁଛନ୍ତି ପିଲା ନାହାନ୍ତି, ଆମେ ସ୍କୁଲ ବନ୍ଦ କଲୁ, ତେବେ ଘରୋଇ ବିଦ୍ୟାଳୟ ପାଇଁ ଅନୁମତି ଆଣିବେ କେଉଁଠୁ? ତା ମାନେ ତମେ ଭଲ ଭାବରେ ଜାଣିଛନ୍ତି ସରକାର, ଏହାଦ୍ୱାରା ଏକ କ'ଣ ହେବ ନା, ଯେଉଁ ପିଲା 1 କିଲୋମିଟର ପର୍ଯ୍ୟନ୍ତ ଯାଇଥାନ୍ତା, ସେଇ 1 କିଲୋମିଟର ଭିତରେ ଯଦି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଆମେ ଅନୁମୋଦନ ଦେଇଦେବୁ, ସେ ନେବ ଏବଂ ତାର ଯେଉଁ ସର୍ତ୍ତ ଆଉ ନିୟମାବଳୀ ଅଛି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଅନୁମୋଦନ ପ୍ରଦାନ ପାଇଁ, ସେ ସର୍ତ୍ତ ନିୟମାବଳୀ ରଖିନଥିଲେ ମଧ୍ୟ ତାକୁ ସିଏ ଯେଉଁ ଦବ କିଛି ରାଜନୈତିକକରଣ କରି ବେପାରୀକରଣ ଯଦି ନ ବାହାର କରିବେ, ଆମେ 6 ତାରିଖ ଦିନ ନିଶ୍ଚୟ, 6 ତାରିଖ ଯେଉଁ ବିଧାନସଭା ଚାଲିଥିବ 1 ତାରିଖରୁ 6 ତାରିଖ ଦିନ ଗୋଟେ ବିଶାଳ ରାଲି ରଖୁଛୁ। ସେ ବିଶାଳ ରାଲିରେ ଆମର ସମସ୍ତ ଶିକ୍ଷକ ସଂଘର ଯେଉଁ ଅଛନ୍ତି ସଦସ୍ୟ ଏବଂ ସେମାନଙ୍କର ଗାର୍ଡ଼ିଅନ୍ ଏବଂ ଓଡ଼ିଶାର ଯେଉଁମାନେ ସଚେତନ ନାଗରିକ, ଛାତ୍ର ଏବଂ ସମସ୍ତ ଅଭିଭାବକ ଆମ ସହିତ ଯୋଗଦାନ କରି ସରକାରଙ୍କର ଶିକ୍ଷା ମାରଣ ନୀତିକୁ ଦୃଢ଼ ନିନ୍ଦା କରନ୍ତୁ। ଏବଂ ଆଉ ଏକ ନିବେଦନ, NEP ଲାଗୁ କରିବା ପାଇଁ କିଛି ପଏଣ୍ଟ ଲେଖିକି ସଚିବ ମଧ୍ୟ ଚିଠି କରିସାରିଲେଣି ଡିଓକୁ। NEP ଲାଗୁ କରିବା ପୂର୍ବରୁ ସରକାର ସ୍ପଷ୍ଟୀକରଣ କରନ୍ତୁ, ଯେଉଁମାନେ DLD ବା ସିଟି ଟ୍ରେନିଂ ନେଇଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ? କାରଣ ସେଠି କୁହାଯାଇଛି ଇଣ୍ଟରମିଡ଼ିଏଟ୍ ବିଇଡି ପିଲାଙ୍କୁ ନିଯୁକ୍ତି ଦିଆଯିବ। ତାକୁ ଲାଗୁ କରିବା ପୂର୍ବରୁ DLD ପିଲାଙ୍କର ଭବିଷ୍ୟତ କ'ଣ, OTET କାହିଁକି କରାଯାଉଛି, ପ୍ରଶିକ୍ଷଣ କାହିଁକି ଦିଆଯାଉଛି, ତାହାର ଉଦ୍ଦେଶ୍ୟ ଏବଂ ବର୍ଷକୁ ବର୍ଷ ଯେଉଁ ଭ୍ୟାକେନ୍ସି ସୃଷ୍ଟି ହେଉଛି, ବିଦାୟ କଲାବେଳକୁ ଛତା ଦିଆହେଉଛି, ସ୍ୱାଗତ ପାଇଁ ଫୁଲତୋଡ଼ା ନାହିଁ ଏଠି, ତାହେଲେ ଯେଉଁମାନେ ବିଦାୟ ହେଉଛି ସେ ଜାଗା କେମିତି ସୃଷ୍ଟି ହେବ? ସରକାର ବର୍ଷକୁ ବର୍ଷ ଏକ ବିଧିବଦ୍ଧ ଭାବରେ କିଏ NOC CR ପାଇଛି ଏବଂ କେତେ ଘରୋଇକରଣ ବିଦ୍ୟାଳୟ ଅଛି ଏବଂ କେତେ ଶିକ୍ଷକ ଅଭାବ ଅଛି, କେତେ ନିଯୁକ୍ତି ଦେବୁ, କେତେ ପ୍ରଶିକ୍ଷଣ ଦେଉଛୁ, ତାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରନ୍ତୁ।